ମ୍ୟାଡ଼ାମ୍ କ'ଣ କହିବାକୁ ଚାହୁଁଥିଲେ ତାଙ୍କର ହେଲା ଶାଶୁ ଆଉ ମ୍ୟାଡ଼ାମଙ୍କର ମଦରଙ୍କ ବିଷୟରେ? ମ୍ୟାଡ଼ାମ୍ କହିବାକୁ ଚାହୁଁଛନ୍ତି କି ଯେଉଁ ବି ପ୍ରୋବ୍ଲେମ୍ ଥିଲା, that was between husband and wife. Husband and wife ଭିତରେ ହେଲା ତାଙ୍କର ହେଲା ହଜବେଣ୍ଡ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ହଜବେଣ୍ଡ ଫିଜିକାଲ୍ ଟର୍ଚର୍ କରୁଥିଲେ, ମେଣ୍ଟାଲ୍ ଟର୍ଚର୍ କରୁଥିଲେ, ଯାହା ବି ଟର୍ଚର୍ କରୁଥିଲେ। ଏଇ ଜିନିଷଟା 5 ବର୍ଷ ପର୍ଯ୍ୟନ୍ତ ସେଇ ଜିନିଷଟା ତାଙ୍କର ଚାଲି ରହିଲା। ସିଏ ବି ପ୍ରଥମରୁ କହିଲେ କି ଯେହେତୁ କି ତାଙ୍କର ହଜବେଣ୍ଡ ହେଉଛନ୍ତି ଜଣେ ହେଲା ଫେମସ୍ ଲୋକ, ତ ହେଲା କିଏ ବି କେବେ ବି କେଉଁ ବି ସ୍ତ୍ରୀ ଚାହିଁବନି କି ହେଲା ତାର ହେଲା ସ୍ୱାମୀର ହେଲା ନାଁଟି ପଡ଼ୁ ବୋଲି। ସବୁ ଘରେ ଆଜ୍ଞା ମାଡ଼, ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ହେଲା ଡିଷ୍ଟର୍ବାନ୍ସ ସବୁ ଘରେ ଅଛି। ଆଜି ଭଲ ପାଇବା ଅଛି, କାଲି କଳିକଜିଆ ଅଛି, ପହରଦିନ ପୁଣି ଭଲ ପାଇବା ଅଛି। ତ ସେଇ ଜିନିଷକୁ ନେଇକି ଆମ ସୋସାଇଟିରେ ଝିଅମାନେ, ଆମେ ସବୁବେଳେ ଜାଣିଛୁ ଝିଅମାନେ ଟିକେ ଅଧିକ ସହନ୍ତି। ଏଇଟା ଗୋଟେ ହେଲା ନର୍ମାଲ କଥା, ଏଇଟା କିଛି ମୁଁ ବଢ଼େଇ ଚଢ଼େଇକି କହୁନି। ସାକ୍ରିଫାଇସ୍ ସବୁବେଳେ ଗୋଟେ ଉମେନ୍ ଦିଏ। ଆମର ହେଲା ଇଣ୍ଡିଆନ୍ ସୋସାଇଟିରେ ସାକ୍ରିଫାଇସ୍ ସବୁବେଳେ ଫାଷ୍ଟ ଗୋଟେ ହେଲା ଉମେନ୍ ଦିଏ। ସମସ୍ତେ ଗୋଟେ ସ୍ତ୍ରୀ, ଝିଅ, ମାଠୁ ଆଶା କରନ୍ତି ଯେ ହେଲା ଇଏ ତ୍ୟାଗ କରୁ ବୋଲି। ସେଇ ତ୍ୟାଗଟା ସେ ଇଏ କରିଲେ 5 ବର୍ଷ, ଯେତେବେଳେ ଗୋଟେ ଅସହାୟ ହେଇଗଲା, ସେତେବେଳେ ବହୁତ ମାଡ଼ ଖାଇଲେ। ଆଉ ସେତେବେଳେ ସେ କରିବ କ'ଣ? ମାଡ଼ ଖାଇକି ଗୋଟେ ମଣିଷ ମରିଯିବ କି? ଆଜିକି ହେଲା ମାଡ଼ ଖାଇଲା ପରେ ବି ହେଲା ବହୁତ ଚୁପଚାପ ରହି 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 ଯଦି ବାପ ବି ଯଦି ପୁଅକୁ ଏକ୍ସେସ୍ ବାଡ଼ଉଛି, ପୁଅ ଦିନେ ନା ଦିନେ ମୁହଁ ଖୋଲିକି ସେ କହୁଛି। ତ ମ୍ୟାଡ଼ାମ୍ କହିବା କଥା କି ତାଙ୍କର ଯେଉଁ ଶାଶୁ ଯେଉଁ ଭଳିଆ ବୟାନଟେ ଦେଇଦେଲେ ତାଙ୍କର ମାଆଙ୍କ ବିଷୟରେ, ସିଏ ରାଗିକି ଦେଇଦେଲେ କି ସେ ଯେଉଁଥିପାଇଁ ବି ଦିଅନ୍ତୁ, ଗୋଟେ ୱାଇଫ୍, ଗୋଟେ ମଦରର ଚାଷ୍ଟିଟି, ତାର ଇଣ୍ଟେଗ୍ରିଟିକୁ ଏମିତି ସୋସିଆଲ ମିଡ଼ିଆରେ ହ୍ୟାମର କରିବାଟା ଆକ୍ଚୁଆଲି ଏଇଟା ଭଲ ନୁହେଁ। ସିଏ ସ୍ୱାମୀ ସ୍ତ୍ରୀଙ୍କର କଥା। ମ୍ୟାଡ଼ାମ୍ ବି ଯଦି ଚାହେଁ, ମୋ କ୍ଲାଇଣ୍ଟ ବି ଯଦି ଚାହିଁଥାନ୍ତେ, ସିଏ ବି ତାଙ୍କ ଶାଶୁଙ୍କ ଏଗେନଷ୍ଟରେ ଗୋଟେ ହେଲା ଆବସର୍ଡ କମେଣ୍ଟ ଗୋଟେ ଦେଇ ଦେଇଥାନ୍ତେ। ପ୍ରୁଫ୍ ହେଲା ବେଳକୁ ହେଲେ 2-3 ବର୍ଷ ଲାଗିଯାଇଥାନ୍ତା କୋର୍ଟରେ। କିନ୍ତୁ ଗଣମାଧ୍ୟମ କ'ଣ, ସୋସାଇଟି କ'ଣ ଭାବିଥାନ୍ତା କି ଏ ସ୍ତ୍ରୀ ଲୋକଟି ଏଇଆ। ମ୍ୟାଡ଼ାମଙ୍କର କହିବାର କାରଣଟା ହେଉଛି ସେୟା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା ଆପଣ ଫ୍ୟାମିଲିକୁ କ'ଣ ପାଇଁ ଭିଡ଼ୁଛନ୍ତି? କେତେ ସମୟ ଲାଗିଥାନ୍ତା ମ୍ୟାଡ଼ାମ୍ ଗୋଟେ ମିଛ କଥା କହିଦେବା ପାଇଁ ତାଙ୍କର? ସିଏ ତ ସେଇଟା କହିପାରିଥାନ୍ତେ, ସିଏ ସେଇଟା କହିଲେନି। ପଚାରନ୍ତୁ ଯେ ମ୍ୟାଡ଼ାମ୍ ଆପଣ କ'ଣ ପାଇଁ କହିଲେନି? ତ ସେଇଥିପାଇଁ ତ ସେଇଟା ହିଁ ଦେଖନ୍ତୁ।
ସେଇ ପ୍ରଶ୍ନ ବାରମ୍ବାର ପଚାରୁଛି। ତାଙ୍କର ଏତେ ଝଗଡ଼ା ପରେ ବି ପ୍ରେମ ଥିଲା, ଭଲ ପାଇବା ଥିଲା, ବିଶ୍ୱାସ ଥିଲା।
କାହିଁକି? କାହିଁକି? Because ଏଇଠି ଗୋଟେ ହେଲା ଝିଅଟି ଦେଖୁଛି ଯେ ମୋ ଗୋଟେ ସ୍ତ୍ରୀ ଦେଖୁଛି, ମୋ ସ୍ୱାମୀ, ମୋର ଗୋଟେ ଛୋଟ ଛୁଆଟେ ଅଛି, ମୁଁ ସେଇ ଛୁଆଟାକୁ ନେଇକି କୁଆଡ଼େ ଯିବି? ମୋ ସେଇ ଛୁଆର ଭରଣ ପୋଷଣ, ତାର ହେଲା ଯାହା ବି ସବୁ ଜିନିଷ କରିବ କିଏ? ଆପଣ ଜାଣିଥିବେ କି ହେଲା ଗୋଟେ ହେଲା ବାପ ବିନା ଝିଅର ଅବସ୍ଥା କ'ଣ ହେଉଥିବ ସୋସାଇଟିରେ ଆପଣ ଜାଣୁଛନ୍ତି। କାଲି ଗୋଟେ ହେଲା ଝିଅଟି ଅଛି, କାଲି ସେ ସ୍କୁଲ, ଏବେ ସ୍କୁଲ ଯାଉଛି, କାଲି ସେ ବଡ଼ ହେବ, ଏମାନେ ସେଲିବ୍ରିଟି ଲୋକ, କାଲିକି ହେଲା 50ଟା ତାର ସାଙ୍ଗସାଥି ତାକୁ ପଚାରିବେ। ଏଇସବୁ ଜିନିଷର ଯେଉଁ ମେଣ୍ଟାଲ ଟ୍ରମାରେ, ଗୋଟେ ଯେଉଁ ସୋସିଆଲ ଟ୍ରମାରେ ଯେଉଁ ସେ ଛୋଟ ପିଲାଟି ଯିବ, ତା ପାଇଁ ଭାବିବ କିଏ? ମୋତେ ଯାହା ଲାଗୁଛି ମୋ କ୍ଲାଇଣ୍ଟ ସେୟା ଭାବିକି ସିଏ ହେଲା ତା ହେଲା ସେଇ ସାକ୍ରିଫାଇସଟାକୁ ସେ ଦେଉଛନ୍ତି।
ରାଜେନ୍ଦ୍ର, ଆମେ ତ ଶୁଣିଲେ ସମ୍ପୂର୍ଣ୍ଣ।
ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ବିବାଦକୁ ନେଇକି ଗୋଟେ ସାରା ରାଜ୍ୟରେ ଚର୍ଚ୍ଚା?
ସାର୍, ବିବାଦ ତ ଚାଲିଛି, ଆପଣ ଦେଖୁଛନ୍ତି। ତା ବିଷୟରେ ଆଉ କ'ଣ କହିବି? ମୁଁ ତ ଆପଣ ସମସ୍ତଙ୍କୁ କାଲି ବୋଧେ ସବୁ ଜିନିଷ କହିସାରିଛି। ଆଜି ପ୍ରେସମିଟ୍ଟା ଆମେ କ'ଣ ପାଇଁ ରଖିଛୁ। ଆଉ ପ୍ରେସମିଟ୍ଟା ରଖିବାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ସିଏ ମୋତେ ଏତେ ଟର୍ଚର୍ କରିଛନ୍ତି ମେଣ୍ଟାଲି ଆଣ୍ଡ ଫିଜିକାଲି।
ଟିକେ ଲାଉଡଲି ଟିକେ।
ଆଜ୍ଞା, ଯେଉଁଟା ସେ ମୋତେ କରିଛନ୍ତି ଏତେ ମେଣ୍ଟାଲି ଆଣ୍ଡ ଫିଜିକାଲି ଏତେ ଟର୍ଚର୍ କରିଛନ୍ତି, ଆଣ୍ଡ ବେସିକାଲି ଏ ବିଷୟରେ ଆମେ କଥା ହେବା। ତାପରେ ଯେଉଁଟା ସିଏ ମୋ ମାଆଙ୍କ ନାଁରେ ଯେଉଁ ଆଲିଗେସନ୍ସ ଆଣିଛନ୍ତି, ମିଥ୍ୟା ଆଲିଗେସନ୍ସ, ସେ ବିଷୟରେ ଆମେ ସବୁ କଥା ହେବା। ଆଣ୍ଡ ଏମିତି ସବୁ କଥା ହେବା, ଆପଣ ପଚାରନ୍ତୁ।
ଆପଣଙ୍କର
ଗୋଟେ
କୋଉ ଟାଇପର ଟର୍ଚର କରିଛନ୍ତି ବୋଲି ଆପଣ କହୁଛନ୍ତି?
ନା, ଆପଣଙ୍କର ବିବାହ କେବେ ହେଇଥିଲା, କିଭଳି ହେଇଥିଲା ଏବଂ କ'ଣ ଟର୍ଚର କେବେ ଆରମ୍ଭ ହେଇଥିଲା?
ନିର୍ଯାତନାଟା ଯୋଉ ଆପଣ ନିର୍ଯାତନାଟା କିଭଳି ପାଉଥିଲେ ଶାଶୁଘରେ?
ମ୍ୟାଡ଼ାମ, ପ୍ରଥମ କଥା ହେଲା ଆପଣ କ'ଣ ଆଜି ଖୁଲାସା କରିବେ? ପ୍ରଥମ କଥା ଯେ ଆପଣ କହିଲେ ମୋ ପାଖେ ଏମିତି ସିକ୍ରେଟ ଅଛି।
ଟିକେ ଜଣେ ଜଣେ ପଚାରନ୍ତୁ ହେଲେ।
ଜଣେ ଜଣେ।
ହଁ, ସେଇଠି
ଠିକ ଅଛି, କିନ୍ତୁ ଆପଣ କହିଲେ ଯୋଉ ନିର୍ଯାତନା ଦିଆଯାଉଥିଲା, ନିର୍ଯାତନା କେବେଠୁ ଆରମ୍ଭ ହୋଇଥିଲା ଏବଂ କି ପ୍ରକାର ନିର୍ଯାତନା ଥିଲା?
ନିର୍ଯାତନା ଆଜ୍ଞା ମୋ ପ୍ରେଗନେନ୍ସି ପରଠାରୁ, ମାନେ ଯେବେଠୁ ମୋ ଝିଅଟି ଜନ୍ମ ହେଲା।
ମିଡିଲ।
ଆଜ୍ଞା, ତା ପରଠାରୁ ମାନେ ଧୀରେ ଧୀରେ ଏମିତି ଚାଲିଥିଲା। ତାପରେ ବଢ଼ି ବଢ଼ି ଗଲା ଏଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ୍ ପର୍ଯ୍ୟନ୍ତ, ଯେଉଁଟାକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥାର୍ଡ଼ ପର୍ସନ୍ କିଏ ଜାଣୁନଥିଲେ। ଯେଉଁଟାକି ଆମେ ସଲ୍ଭ କରିବାକୁ ବି ଚେଷ୍ଟା କରିଥିଲୁ ମଝିରେ, ମାନେ ଭିତରେ ଭିତରେ ଆମର ଯେମିତି ରହୁ, ଯେହେତୁ ହ୍ୟୁମାନ ସାଗର ଗୋଟେ ଏତେ ବଡ଼ ନାଁ, ଏତେ ବଡ଼ ଜଣେ ମାନେ ଏତେ ବଡ଼ କଳାକାର ସିଏ, ତାଙ୍କ ମାନେ ପୁରା ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ। ତେଣୁ ମୁଁ ଚାହୁଁନଥିଲି କି ତାଙ୍କ ନାଁଟା କେତେବେଳେ ବାହାରକୁ ଆସୁ କି କ'ଣ ହଉ। କିନ୍ତୁ ଏତେ ପରିମାଣରେ ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ। ମୁଁ ତ ଆଉ ଭଗବାନ ନୁହଁ କି କ'ଣ ନୁହଁ ଯେ ପୁରା ସହି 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 ମୁଁ ତାପରେ ପୁରା ମାନେ ସବୁ କିଛି ଇଏ କରିଛି। ତେଣୁ କିଛି ପରିମାଣରେ ମୁଁ ସେଇଟା ଅତ୍ୟଧିକ ହେଇଯିବାରୁ ମୁଁ ଆସିଥିଲି ଥାନାର ଦ୍ୱାରସ୍ଥ ହେଇଥିଲି।
ଅତ୍ୟଧିକ ନିର୍ଯାତନା କ'ଣ ହେଇଥିଲା, ଯାହାଫଳରେ ଆପଣଙ୍କୁ ଥାନାକୁ ଆସିବାକୁ ପଡ଼ିଥିଲା?
ନିର୍ଯାତନାଟା କ'ଣ ଥିଲା?
ମଝିକି ଆସ।
ମୋତେ ପିଟା ମରା କରନ୍ତି, ବହୁତ ମାରନ୍ତି ମୋତେ, ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ିଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି।
ମାନେ କ'ଣ?
ହ୍ୟୁମାନ ସାଗର।
ମାନେ ଏମିତି ମୁଥା ମାରନ୍ତି ମୁହଁକୁ?
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ। ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗ ଅଲଗା, ସେଟା ଠିକ୍ ଅଛି, ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା, ମୁଁ ଏତେ ଲିମିଟ୍ରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ଆସେ। ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାକୁ ବାରଣ କରିବାଠୁ ସେ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ଏଟା କେବେଠାରୁ ଏଇଟା ଆରମ୍ଭ ହେଲା?
କେବେଠାରୁ ଏ ଆରମ୍ଭ ହେଇଛି?
ଯେତେବେଳେ ଆପଣଙ୍କ ବିବାହ ପରେ ହିଁ ଏ ଘଟଣା
ନିର୍ଯାତନା।
ବିବାହ ପରେ ନୁହଁ, ଏଇଟା ମୋ ପ୍ରେଗନେନ୍ସି ପର ପରଠୁ। ଯେତେ ତାଙ୍କର ଫେମ୍ ବଢ଼ି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢ଼ି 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 ଚାଲିଲା, ଗୀତ ବଢ଼ି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ।
କିନ୍ତୁ ଆଉ ଗୋଟେ ଅଭିଯୋଗ ଯେ ଧର୍ମ ପରିବର୍ତ୍ତନ ପାଇଁ ଆପଣଙ୍କୁ ମଧ୍ୟ ବାଧ୍ୟ କରୁଥିଲେ।
ଆପଣଙ୍କୁ ଯୋଉ ମୁଥ ମାରୁଥିଲେ-
ନାଇଁ ନାଇଁ, ଯେହେତୁ ଦେଖନ୍ତୁ, ମୁଁ ଏଇଟା କାଲି ଆପଣଙ୍କୁ ଯାହା ଯାହା କହିଲି।
ମାନେ ଠାକୁରଙ୍କର ତଥ୍ୟଟା କ'ଣ ହଠାତ୍?
ନାଇଁ, ମୁଁ କହୁଛି ଏଇ କଥାଟା, ମୁଁ ଆଜି ପୁରା ଖୋଲାଖୋଲି ଭାବରେ କହୁଛି ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କେଉଁଠି ନା କେଉଁଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ମାନେ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ନା ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କରିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ, ତାକୁ ପ୍ରତିବାଦ କରୁଛନ୍ତି କି ସେ?
ଆଜ୍ଞା।
ପ୍ରତିବାଦ କରୁଥିଲେ?
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କ ବାପ ଘରକୁ ଆଲିଗେସନ ଯୋଉ କରନ୍ତି ସେମାନେ?
ଯେ ସିନ୍ଦୁର
ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ। ଯୋଉଟା ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା
କିନ୍ତୁ ତାକୁ ନେଇକି ନିର୍ଯାତନା ନଥିଲା।
ମ୍ୟାଡ଼ାମ, ହ୍ୟୁମାନଙ୍କ ମା ଯୋଉ ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କଣ ସେ ଆଲିଗେସନଟା ଯୋଉ କହନ୍ତି?
ଗୋଟେ କଥା ବବଲୁ,
ଆପଣ ଦେଖନ୍ତୁ, କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି, ନାଇଁ, ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ। କିଛି ତ ନଥିଲା।
ତ ଆପଣଙ୍କ ସହିତ
ତ ଆମେ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡାମ, ଟିକେ କ୍ଲିୟର କରିଦିଅନ୍ତୁ, ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ ଥିଲେ?
ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ।
ମ୍ୟାଡ଼ାମ, ଯୋଉ କଥା ହଉଛି, ବବଲୁ ତାଙ୍କ ମ୍ୟାନେଜର, ସେ ସବୁବେଳେ ହ୍ୟୁମାନ ସାଗରକୁ ମଦ ପିଆଉଥିଲା, ତାଙ୍କ ସାଙ୍ଗେ ରହୁଥିଲା, ଏସବୁ କରୁଥିଲା କି?
ହ୍ୟୁମାନ ସାଗର। ତାଙ୍କ
ବୋଧେ ମୁଁ ଭାବୁଛି, କାରଣ ମୁଁ ତ ରୁହେନି ଶୋଜ୍ରେ ମୁଁ ରୁହେନି କି ତାଙ୍କ ରେକର୍ଡ଼ିଂରେ ବି ମୁଁ ଯାଏନି। ମୋର ଯେତେବେଳେ ରେକର୍ଡ଼ିଂ ହୁଏ, ମୁଁ ସେତେବେଳେ ଯାଏ। ସେତେବେଳେ ମୋ ସ୍ୱାମୀ ଯିଏ ସେ।